ତ hello guys and welcome back to another vlog. ତ ଆଜି ହେଉଛି 30 ତାରିଖ, 30 ଅଗଷ୍ଟ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ଆଜି। ଏବଂ ମୁଁ ଆସିଛି ସେମ୍ କପିଳମୁନି ବୃଦ୍ଧାଶ୍ରମ। ଆଜି ଭଉଣୀର ଜନ୍ମଦିନ ମଧ୍ୟ, ଆଉ ସେଥିପାଇଁ ମୁଁ ପୁଣି ଆସିଛି କିଛି ହେଲ୍ପ କରିବା ପାଇଁ। ଚାଲନ୍ତୁ ଭିତରେ ଯିବା, କଥାବାର୍ତ୍ତା ହେବା ସେମାନଙ୍କ ସହିତ। ତ ଆଜି ମୋ ଭଉଣୀ ଜନ୍ମଦିନ, ତାକୁ ଆପଣ କମେଣ୍ଟ ସେକ୍ସନରେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ତାର ମଙ୍ଗଳମୟ ଯେମିତି ହେବ, ତା ସୁଖମୟ ଲାଇଫ୍ ହେବ, ସେଇଭଳି ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ଏବେ ଭଉଣୀ ତାର ସବୁ ଦାନ ଧର୍ମ କରିବ, ଆମେ ସବୁ ଠିଆ ହେଇକି ଦେଖିବା। ଆପଣଙ୍କୁ ବ୍ଲଗ୍ଟା ମୁଁ ଦେଖେଇବି। ଆଣ୍ଡ ଖାଇବା ଟାଇମ୍ ମଧ୍ୟ ହେଇଗଲାଣି, ସେପଟେ ଡାଇନିଂ ଟେବୁଲ୍ ସବୁ ରେଡ଼ି ଅଛି, ସବୁ ଖାଇବେ। ତ ଚାଲନ୍ତୁ, ତାଙ୍କ ପାଇଁ କ'ଣ ଖାଇବା ଅଣା ହେଇଛି, କ'ଣ ଆଉ ସବୁ କରାହେଇଛି, ସବୁ ଜାଣିପାରିବେ ଆପଣ। ଚାଲନ୍ତୁ ଦେଖିବା, ନା କ'ଣ କହୁଛୁ?
ହଁ।
ତ ଏବେ ଜଣ ଜଣ କରି ଖାଇବାକୁ ଦିଆହେଉଛି। ଆଣ୍ଡ ଅଲରେଡ଼ି ଏବେ ସକାଳ 8ଟା ପାର ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି, ସେଥିପାଇଁ ତାଙ୍କୁ ସବୁ ଖାଇବାକୁ ଦିଆହେଉଛି। ଏପଟେ ଆମ ମାଉସୀମାନେ ଖାଉଛନ୍ତି ବସିକି। ତ ଏପଟେ ଆମ ମାଉସୀମାନେ ଖାଉଛନ୍ତି, ସେପଟେ ମାଉସୀ ମଉସା ସବୁ ଖାଉଛନ୍ତି। ଭଲ ଲାଗୁଛି ନା ମାଉସୀ ମଉସା? ଭଲ ଲାଗୁଛି?
ପିଠା ମୁଁ ଖାଇବି, ଆଉ ପିଠା ଭଲ ଭଲ କରି ଖାଇବି।
ହଁ, ନିହାତି ନିହାତି। ହଁ, ରାଖୀ ସେଇଠି ଦେ, ମିଠା ଗୋଟେ ଦେ ସବୁ। ତ ଏବେ ସେମାନେ ସବୁ ଖିଆପିଆ କରୁଛନ୍ତି, ଅଲରେଡ଼ି ସରିତେ ବସିଲାଣି। ତ କିଛି ମାଉସୀମାନେ କହିଲେ ତାଙ୍କୁ ମଶା ଧୂପ ଆଣିକି ଦେବା ପାଇଁ, ଆଉ କିଛି ମାଉସୀ କହିଲେ ଲେମ୍ବୁ ଆଣିକି ଦେବା ପାଇଁ। ତ ମୁଁ ଏବେ ଯିବି ଟିକେ ଏଇ ପାଖରେ କେଉଁଠି ଲେମ୍ବୁ ଫେମ୍ବୁ ଅଛି, ମଶା ଧୂପ ଟିକେ ଅଛି, ଯାଇକି ନେଇ ଆସିବି, ତାଙ୍କୁ ଦେଇଦେବି। ତାପରେ ସବୁ କଥା ବୁଝାବୁଝି କରିସାରିଲା ପରେ ତାଙ୍କୁ ବସ୍ତ୍ରଦାନ କରିବା। ଲୁଗାପଟା ସବୁ ଅଣା ହେଇଛି, ଶାଢ଼ୀ ଅଣା ହେଇଛି, ଆଉ ପୁରୁଷ ଲୋକଙ୍କର ଲୁଙ୍ଗି ଗେଞ୍ଜି ଅଣା ହେଇଛି। ସମସ୍ତଙ୍କୁ ଦାନ ଫାନ କରିଦେଇକି ଯିବା, ଘରକୁ ଯିବା। ଘରକୁ ଗଲେ ଅଲଗା ପ୍ରୋଗ୍ରାମ୍ ଅଛି, ଦେଖେଇବି। ନଈକି ଆମେ ଆସିଲୁ, ଦେଇଦେବା ମାଉସୀମାନଙ୍କୁ ଦେଇଦେବା। ୱେଟ୍ କଲେଣି ମାଉସୀମାନେ, ଦାନ ହେବ। ଗାୟତ୍ରୀ, ଏଠିକା ଯା, ସବୁ ଜିନିଷ ଧର, ତୁ ତୋ ହାତରେ ଦେବୁ। ହେଲା ହେଲା।
ସବୁଟାର ଖାଇବା ଶାଢ଼ୀ।
ତ ଶାଢ଼ୀ ସବୁ ବଛା ଚାଲିଛି, କାହାକୁ କେଉଁଟା ଦିଆଯିବ। ଗୁଡୁ, ଯାଇକି ଶାଢ଼ୀ ଧର, ଆକୁ ଗୋଟେ ଗୋଟେ ଦେବୁ, ସେ ଦେଇଦେବୁ। ହେଲା କି ହସ ବେ, ଦେ ହାତରେ ଦେ। ତ ସ୍ପେଶିଆଲି ଶାଢ଼ୀ ଦିଆଯିବ ବୋଲି ସବୁ ଜଳେଶ୍ୱର ଯାଇକି ଅଣା ହେଇଛି। ଜଳେଶ୍ୱରରୁ ଅଣା ହେଇଛି ଶାଢ଼ୀ ସବୁ, ବାପା ଯାଇକି ଆଣିଛନ୍ତି। ଆକ୍ଚୁଆଲି ମୋ ଭଏସ୍ ଆସୁନଥିବ ଠିକ୍ସେ, because ତଣ୍ଟି ବସିଯାଇଛି ଥଣ୍ଡା ପାଇଁ।
ଘରକୁ କାହିଁ ଚାଲିଗଲ?
ତାର ଜନ୍ମଦିନ, ତାକୁ ଆଶୀର୍ବାଦ କରନ୍ତୁ।
ମୀନାକୁ ତ କବାଟ ଖେଳୁଛି ସେ ଜଞ୍ଜିତା ମାରିବା।
ସେ ବେଶୀ କଥା।
ନା, ଜଞ୍ଜିତା ମାରିବା।
ମୀନା।
ଅତି ଅତି ନା ତା
ହ୍ୟାଲୋ। ମାଉସୀ କହୁଛନ୍ତି ହ୍ୟାଲୋ।
ସେ ଘରକୁ ଯାଉଥିଲ କଣ? ଆଉ ସେ ଆମର ଇଏ ଅଛି ନା, ଆଉ ଜଣେ କଥା କହୁଛନ୍ତି।
ସବୁଗୁଡ଼ା ସୂତା।
କଣ?
ସେଇଟା ଇଏ ନୁହଁ, ମାନେ ପଲିଷ୍ଟର ଟାଇପ୍ ନୁହଁ।
ବେଶୀ ବେଶୀ ଏଠି ଦୋକାନ ନାହିଁ।
ହଁ, ସେଇଟା ସେଇଟା
ନା, ତୋ ନାଗି ଏଇଟା ବାଛିଛି।
ହଁ, ସେଇଟା।
ମା, ଦେ ଦେ ଦେ, ମାଉସୀ ଦେ, ଏଇଟା ମାଉସୀ।
ଇଆଡ଼କୁ ନା, ଏଇ ଦେଖ।
ଏଇଟା ନେ, ଏଇଟା ଭଲ ଲାଗୁଛି। ଏଇଟା ପିନ୍ଧତେ ମସ୍ତ ଲାଗିବ।
ମାଉସୀ, ମନକୁ ପାଇଲା ନା?
ହଁ, ପାଇଛି।
ପାଇଛି ତ? ସତ ନା?
ହଁ।
ଯା ହଉ।
ହେଇଛି, ହେଇଛି।
ଭଲ ହେଇଛି ତ ଶାଢ଼ୀ?
ହେଇଛି, ହେଇଛି।
ଛାୟା ଅଛି, ଦେଖିବେ। ସବୁଥିରେ ଛାୟା ଅଛି।
ଶାଶୁ ମିଳିଛି ତ, ଆଉ କିସ ଶାଶୁ ମିଳିବ? କେତେଟା ଶାଶୁ ମିଳିବ କି? ତମେ ଜାଣିପାରୁନ କି?
ହଁ।
ତୁ ସେଇଠି ବସଯା।
ତ ଭଉଣୀ ସବୁ ବାଣ୍ଟୁଛି।
ଯାଉ, ପିନ୍ଧି ପକା, ଯାଅ।
ପିନ୍ଧି ପକେଇକି ସମସ୍ତେ ଆସିବେ ଟିକେ।
ଯାଅ ଯାଅ ଯାଅ, ଲେଟ୍ ତୁ ବସୁଛୁ କାଇଁ କହିଲି ଯେ।
ଯା ମାଉସୀ, ଟିକେ ପିନ୍ଧିକି ଆସିବ, ଆମେ ଦେଖିବା କେମିତି ଲାଗୁଛି।
ହଁ ନା, ବୁଢ଼ା ବୁଢ଼ୀ ଆମର ଫଟୋ ଉଠିବା।
ହଁ।
ହଁ, ତୋର ମୋରି ଫଟୋ ଗୋଟେ ଉଠେଇଦବା ଆଉ।
ହଁ, ଉଠେଇବା ପା।
ହଁ, ତୋର ମୋରି ଫଟୋ ଗୋଟେ ଉଠେଇବା।
ହଁ, ତମେ ଜଲ୍ଦି ଯାଇ ପିନ୍ଧିକି ଆସ, ମୁଁ ଦେଖିବି।
ସେଇ ଆଶୀର୍ବାଦ ଆପଣଙ୍କର ଦରକାର ଆଜ୍ଞା। ଗଞ୍ଜି ସେଇଠି ଅଛି ମଉସା, ସେଇଠି।
ଚାଲ ଚାଲ, ମେଡିକାଲ ଚାଲ।
କ'ଣ ହେଇଛି?
ଜ୍ୱର ହେଇଛି, 2-3 ଦିନ ହେଲାଣି।
ଓହୋ।
ଆଉ ଶୋଇଥାଉ, ଶୋଇଥାଉ, ତା ମୁଣ୍ଡଟା ଭାରି
ଛୁଆମାନେ ଫଟୋ ଉଠେଇବେ ଆପଣଙ୍କ ପାଖରେ।
ଉଠି ପାରୁନି, ବିନ୍ଧୁଛି ତା ମୁଣ୍ଡ।
ସେଇଟାରେ ଗଞ୍ଜି ଅଛି, ଗଞ୍ଜି ଅଛି ଭିତରେ। ଲୁଙ୍ଗି ଗଞ୍ଜି। ହଁ, ବହୁତ। ଆଜ୍ଞା। ହଁ। ନା, ବସିବ।
ଠିକ୍। ତ ମାଉସୀ ଆସିଲେ ଶାଢ଼ୀ ପିନ୍ଧିକି, ନୂଆ ଶାଢ଼ୀ। କେମିତି ଲାଗୁଛି ମାଉସୀ?
ବହୁତ।
ଭଲ ଲାଗୁଛି ତ? ହଁ।
ଭଗବାନ ଭଗବାନ ତୁମମାନଙ୍କୁ ଭଲ ରଖିଥାନ୍ତୁ ପ୍ରଭୁ, ଭଲ ରଖିଥାନ୍ତୁ ଛୁଆମାନଙ୍କର ଏଇ ମନ ଇଏ।
ଆସିଲେ ବୃଦ୍ଧାଶ୍ରମରୁ, ସବୁ ଘରକୁ ଯିବା।
ରାମପୁରୀ ଭାଇ,
ଜଗାପୁରୀ ଭାଇ ଏବେ ସୁଭଦ୍ରା ବାନ୍ଧିଲା।
ରାନୀର ପରା। ରାନୀ।
ଝିଅର ବାପା ଝିଅ ସେମାନେ ଆସିଥାନ୍ତେ, ନା ଆସିପାରିଲେନି। ଆଉ ଓମ୍ ଭାଇ ଆସିଥିଲେ ବୋଲି ଭାରି ହେଇଥିଲା। ଘର ଓମ୍ ଭାଇ ଗଲେ ହାତ ରାକ୍ଷୀ ବାନ୍ଧିଦେଲେ, ରାକ୍ଷୀ ବାନ୍ଧିକି ରାକ୍ଷୀ ପଇସା ଦେବୁ ନା? ନା, ମୁଁ ଆଉ କହିଲେ ଦେ।
ଭାତ ଡାଲି ଭୁଲି ଯାଇଥିଲି, 1000 କରିଦେଲି।
ଆମେ ମାନେ
ରାତିରେ ଏଇମାନେ ଆସିବେ ମାନେ ଗାଁ ସାରିଦେବେ କାମଟା।
ନା, ତା ଭିତରେ ସବୁ ଖାଇଦେବେ, ମୋର ମିଠା ଖାଇବା କଥା ଖାଇବା ପାଇଁ ଥଣ୍ଡା ହେଇଯାଇଛି ଭାଇ।
ଦେଖି, ହାତଟା ଟିକେ ଦେଖେଇଲୁ।